ହ୍ୟାଲୋ ଏଭ୍ରିୱାନ୍, welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମ ସାଇ ପ୍ରୋବ୍ଲେମ୍ ସକାଶରୁ ଆମେ ଆଜି ଆସି ପହଞ୍ଚିଗଲୁ। କେଉଁ ଜାଗାରେ ପହଞ୍ଚିଲୁ ସାର୍?
ବିଦ୍ୟୁତ।
ବିଦ୍ୟୁତ କେନ୍ଦ୍ର। କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ କହୁନୁ? ତ ପରିସ୍ଥିତି ଏମିତି ଖରାପ ପଡ଼ିଲା ଯେ ଆମେ ସମସ୍ତେ, ମାନେ ଗାଁରେ ତ ପ୍ରାୟ ସମସ୍ତେ ଲୋକ ଆସିନାହାନ୍ତି, ଅଧା ଅଧି ଲୋକ ଆସନ୍ତି। ଏଇଟା ଆମର ଏବେ ଇଲେକ୍ଟ୍ରିକ୍ ଅଫିସ୍ ପୁରା ଘେରାଉ କରିବାକୁ ଆଇଛୁ ନା। ଆଉ ଏଇଟା ନେଇଯା ଘରକୁ।
ଏଇଟା ନବାନି, ଏଇଟା ବହୁତ ବଡ଼ ହେଇଯାଉଛି।
ଆଉ?
ଛୋଟ ଗୋଟେ ଦରକାର ଆମର।
କାହିଁକି?
ଏ 200 ଘର ପାଇଁ, ଆମର 40 ଘର ଏଇଠି ଅଛନ୍ତି।
କାହିଁକି, ତୁ କିଏ କି? କ'ଣ ଏଠି ଦାଦା, କ'ଣ ଏଠି ସବୁ ଚାଲିଛି ଆଲୋଚନା?
ହଁ, ତ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି ଆମର, ଲୋଡ଼ ଅଧିକା ପଡ଼ିକିରି। ସେଥିପାଇଁ ଆମେ ସମସ୍ତେ ଗାଁ ବାଲା ଆସିଛୁ ଏଠିକି।
ଘେରାଉ କରିବାକୁ, ନାଇଁ?
ଟ୍ରାନ୍ସଫର୍ମର ଲାଗୁ 2 ଦିନ ଭିତରେ।
ଆଜି ଜେଇ ଆସିଲେ ଜେଇକି ଟିକେ ନେଇ ପଳେଇବା ଘରକୁ। ଟୋଟାଲ କାହିଁକି ଯେ ଆମର ଯେହେତୁ ପ୍ରୋବ୍ଲେମ୍ ହେଇଛି, ଆମେ ମ୍ୟାକ୍ସିମମ୍ 60-70 ଘର ଅଛୁ। ଯେହେତୁ 60-70 ଘର କିଛି ପ୍ରୋବ୍ଲେମ୍ ହେଇଛି, ତ ଆମର ଇଲେକ୍ଟ୍ରିକ୍ କ'ଣ କି ଆମର ଯେଉଁ ଟ୍ରାନ୍ସଫର୍ମଟା ଫାଟି ଯାଇଛି, ତ ସେଥିପାଇଁ ଆମେ ନୂଆ ଟ୍ରାନ୍ସଫର୍ମ ବସାଇବା ପାଇଁକା ଆମେ ଆସିଛୁ ଇଲେକ୍ଟ୍ରିକ୍ ଅଫିସ୍। ଏମିତି କିଛି ଅଛନ୍ତି, ଜେଇ ତ ନାହାନ୍ତି, ଆମେ ସମସ୍ତେ ଜେଇଙ୍କୁ ଅପେକ୍ଷା କରିଛୁ। ଆଉ କ'ଣ ସବୁ କହିବାକୁ ଚାହୁଁଛୁ ତୁ?
ଆମର ତ କାମଟା ଆଜି ହବା ଦରକାର ଆଉ।
କେତେ ସମୟ ଭିତରେ?
ଆଉ ସନ୍ଧ୍ୟା ସୁଦ୍ଧା ନହେଲେ ଆମ ପିଲା ଛୁଆ ସବୁ ଭାସି ଯାଉଛନ୍ତି। ପୁରା ଟିକେ ଜଙ୍ଗଲ ଏରିଆ ଅଛି ଆଉ ସୁବିଧା ପତ୍ର କିଛି ନାହିଁ। ଆଉ କରେଣ୍ଟଟା ଆସିଲେ ଟିକେ ବଞ୍ଚିବେ ସମସ୍ତେ। ଗରମ ଦିନ ଆସିଲା।
ପ୍ରବଳ ପ୍ରବଳ ଗରମ ନାଇଁ କି? କ'ଣ ଭାଇ ତମେ କହୁଛ?
ପରୀକ୍ଷାଟା, ପିଲାମାନଙ୍କ ପରୀକ୍ଷା ସବୁ ଚାଲିଛି।
କାଲି 11ଟା ରାତିରେ ମୁଁ ଯାଇଥିଲି ବିଛଣା ଆଣିବାକୁ, ମୋ ଝିଅ ଶୋଇଲାନି, ମୁଁ ଗଲି ବିଛଣା ନେଇକି ଆଇଲି।
କୋଉଠୁ?
କାଞ୍ଜିଆରୁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାନେ ଲୋକଙ୍କର ଲାଇନ୍ ନଥିଲେ କେତେ ଅସୁବିଧା ଅଛି। ସେତେବେଳେ ତ ମାନେ 2000 ବର୍ଷ କଥା, 2002 ମସିହା କଥା କହୁଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ସେତେବେଳେ ତ ଲାଇନ୍ ନଥିଲା ଆମ ଗାଁରେ। ସମସ୍ତେ ବିଛଣା କିଏ ବାହାର ପବନ, ଗଭର୍ଣ୍ଣମେଣ୍ଟ ପବନ ଖାଆନ୍ତି। ଏବେ ତ ସବୁ ସୁବିଧା ହେଇଗଲା ନା, ତଥାପି ଆମକୁ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ହଁ, ଠିକ୍ ନା ନାହିଁ? କ'ଣ ଦାଦା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି କି ବର୍ତ୍ତମାନ ପାଇଁ କି ଆଜି ଯଦି ଲାଇନ୍ ଯଦି ନହେଲା, ବର୍ତ୍ତମାନ ପାଇଁ ଆଜି ରାତିରେ ଚୋରି ହେବ। କିଏ ସେ ଦାୟୀ ହେବ?
ହଁ, ଆଉ ନିହାତି ଯଦି ସମସ୍ତେ ଚୋରି କରିବାକୁ ଚାହିଁବେ ତ ସବୁ କିଛି ଚୋରି ହେଇଯିବ, କାହିଁକି ନା ଲାଇନ୍ ନାହିଁ ନା, ତ ସମସ୍ତଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି। ତ ତମକୁ କେତେ ଅସୁବିଧା ସାମ୍ନା କରିବାକୁ ପଡ଼ୁଛି?
ଆମକୁ ବର୍ତ୍ତମାନ ଭାରି ସାମ୍ନା କରିବାକୁ ପଡୁଛି ଆଉ ରାତିରେ ଆଉ ଶୋଇବା, ସାପ ବେଙ୍ଗ ଶୋଇବାକୁ ହଇରାଣ।
କ'ଣ? କ'ଣ ତ ଘରେ ବସି ଯାଉଛନ୍ତି?
ସାପ ବେଙ୍ଗ ବା, ଲାଇଟ୍ ନାହିଁ ବା।
ଆଉ?
ଲାଇଟ୍ ଥିଲେ ସିନା ଆମେ ଦେଖିବେ ସାପଟା ଆଇଲା କି ବେଙ୍ଗଟା ଆଇଲେ, ତାକୁ ଆମେ ରଖିଦେବୁ। ସେଠି ତ କିଛି ନାହିଁ।
ନିହାତି। ତୋର କ'ଣ ଅସୁବିଧା ହେଇଛି?
ଆମେ ଟ୍ରାନ୍ସଫର୍ମର ଘିନି ଆଣୁଛୁ।
ଭାଇ, ଏଇଠି ସମସ୍ତେ ସବୁ କିଛି କହୁଛନ୍ତି, ଭିଡ଼ିଓରେ ସମସ୍ତେ ହାତ ଦେଖେଇଦେଲେ ଆଉ। ନାଇଁ କି? କ'ଣ ତୁ କ'ଣ ଏଠି ଅସୁବିଧା ଦେଇ କ'ଣ ଗୋଟେ ପଦ କହିଦେ ତୁ। ତମର କ'ଣ ଏଇଟା ଦରକାର?
ଏଇ ସାଇଜର।
ଦେଖି କୋଉ ସାଇଜର ଦେଖିବୁ, ଦେ ଉଠୁନୁ ଦେଖି କୋଉ ସାଇଜ ଦରକାର।
ଏଇଟା ଦରକାର ଆଉ 33 କେବି।
ହଁ, ଏଇଟା ଆକ୍ଚୁଆଲି ଆମ ସାଇକି ଏଇଟା ପରଫେକ୍ଟ ଜିନିଷ ହେବ ନାଇଁ କି? ଆମର ମାନେ ସାଇରେ ଲାଗିଛି, ମାନେ ଛୋଟ ଯାହାକି ନା ଏଇଭଳିଆ ଲାଗିଛି। ଏଇ ସାଇଜ୍ର ମାନେ ଟ୍ରାନ୍ସଫର୍ମ ଲାଗିଛି। ଯେହେତୁ କେତେ 15 ବର୍ଷ ପୂର୍ବେ ଲାଗିଥିଲା, ଯେହେତୁ ନାଇଁ 40 କୋଟି ବର୍ଷ, 15 ବର୍ଷ ହେବନି। ହଁ, ସେ 15-17 ଭିତରେ, ମାନେ 17 ବର୍ଷ ଭିତରେ ଲାଗିଥିଲା ଛୋଟ ଟ୍ରାନ୍ସଫର୍ମଟା, ହେଲା କି? ତ ସେଇଟା ଆଜିକା ଡେଟ୍ରେ ଫାଟି ଯାଇଛି। ଆମର ଏତେ ଅସୁବିଧା ହେଉଛି କି ଆମେ ଆସିଛୁ କମ୍ପ୍ଲେନ୍ କରିବାକୁ, ଘେରାଉ କରୁଛୁ ଆଜି। ଆଜି ଘେରାଉ ଯଦି କମ୍ପ୍ଲିଟ୍ ହେବ, ଘେରାଉ ତ ଫାଇନାଲ୍ କମ୍ପ୍ଲିଟ୍ ହେଇଯିବ। ଆଉ ଘେରାଉ ଯଦି କିଛି ରେସ୍ପନ୍ସିବଲ୍ କିଛି ନ ଆସିଲା, ତ ଆ ଉପର ଲେବୁଲକୁ ଆମେ ଯିବୁ ଆଜ୍ଞା, କିଛି ବି ହେଇପାରେ। ସେଥିପାଇଁ କ'ଣ କରିବୁ ଆମେ? କ'ଣ କହୁଛୁ? ହେଁ?
ଆମେ ତ ଗରିବ ଲୋକ ଆଜ୍ଞା। ତାପରେ ଆମର ଲାଇଟ୍ଟା ହେଉଛି ଗୋଟେ
ଆଉ ସମସ୍ତଙ୍କର, ଆମେ ନୁହଁ, ସମସ୍ତେ ଆଜିକାଲି ଡେଟ୍ରେ ଲାଇଟ୍ ଦରକାର।
ଜାଣିଥିବେ। ଲାଇଟ୍ ନଥିଲେ ଛୋଟ ପିଲା ରହିପାରିବେନି କି ବଡ଼ ଲୋକମାନେ ବି ତ, ଆମେ ନିଜେ ହିଁ ତ ରହିପାରୁନୁ।
ଠିକ୍ ନା ନାଇଁ?
ପୁଣି ଗରମ ଦିନ ଆସିଲାଣି।
ଆଉ?
ଆମର ସେତେ ବି ଟାଉନ ଏରିଆ ନୁହେଁ, ମିଡ଼ିୟମ ଏରିଆରେ।
ଆମେ ଖାଲି ମାନେ ଗାଁରେ ଅଛୁ ବୋଲେ, ମାନେ ଆମେ ଗାଁରେ ଯେଉଁ ଅଛୁ ବୋଲି ଯେଉଁ ପବନ ଗୁଡ଼ା ଯେଉଁ ହେଉଛି ବଢ଼ିଆ ଲାଗୁଛି। ଆଉ ଯଦି ଟାଉନରେ ଅଞ୍ଚଳରେ ହେଇଥାନ୍ତା ଘର ଦ୍ୱାର, ତ ଭାଇ ଅଲଗା ପ୍ରକାର ହେଇଥାନ୍ତା। ପାହାଡ଼ ମାନେ ଜାଣିଥିବେ ଆପଣ, ପାହାଡ଼ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଲାଇନ୍ର ଭ୍ୟାଲୁ କ'ଣ। ମାନେ କିଛି ବି ହେଇପାରେ। ବହୁତ ଗରମ ଆଜିକା ଡେଟ୍ରେ, କ'ଣ ବହୁତ ଗରମ ଅଛି। ଗାଁରେ କ'ଣ ଏତେ ଗରମ ଅଛି କି? କିଛି ନାହିଁ, ଥଣ୍ଡା ଟାଇପ୍ ଲାଗିବ ଟିକେ। ହେଁ? ହେଁ? ତ ଆମର ମିଟୁ ଭାଇ ହେଲା ଆମର ସରପଞ୍ଚ। ଭାଇ, ମୁଁ ଗୋଟେ ଛୋଟ ବ୍ଲଗ୍ଟେ କରୁଛି, ଏ ବ୍ଲଗ୍ ପକେଇ ପାରିବେ ନା ନାହିଁ? ଭାଇ, ଆମର ଏଇ ଯେଉଁ ଜିନିଷଟା କେତେ ବାଟ କ'ଣ ଗଲା?
ଆଜି ଏମଏଲଏଙ୍କ ସହିତ କଥାବାର୍ତ୍ତା, ନୋଟିସ୍ ଏମଏଲଏଙ୍କ ସହିତ ଚିଠି କରିକି କାଲି ପରଦିନ ଭିତରେ ଆମେ 33 କେବି ହଉ, 16 କେବିରୁ ଅଧିକ।
ହଁ, ହଉ, ଠିକ୍ ଅଛି ଭାଇ। ତ ଭାଇ, କାଲି ଆମେ ଫାଇନାଲ୍ ହେବ, କିନ୍ତୁ କାଲି ଆମର ଫାଇନାଲ୍ ହେବ। ଆଜି ତ ହେଇପାରିଲାନି। ଆପଣମାନେ ଦେଖିଲେ, ସବୁ ଘେରାଉ ଚାଲିଥିଲା, ନିଜେ ବି ଆସିଲେ ଆମର ସରପଞ୍ଚ, ଆଉ ସବୁକିଛି କଥାବାର୍ତ୍ତା ହେଲା ପରେ ଡିସିସନ୍ ଫାଇନାଲ୍ ଛିଡ଼ିଲା, ଆମର ଛୋଟ ଲାଗିବ ନାହିଁ ଟ୍ରାନ୍ସଫର୍ମ। ଯେହେତୁ ବଡ଼ ଆସିବ, ଆମକୁ ଗୋଟେ ଦିନ କି 2 ଦିନ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ରାଜି ଅଛୁ। ଆଉ ଏମ୍ଏଲ୍ଏଙ୍କ ପାଖକୁ ବି ନୋଟିସ୍ ହେବ, ଏମ୍ଏଲ୍ଏ ପାଖକୁ ବି ମାନେ ନୋଟ୍ କରାଯିବ। କିଛି ଆମର ଆଗ୍ରିମେଣ୍ଟ ବହୁତ ଜିନିଷ ଅଛି ସାହିର, ଆମେ ସେଥିପାଇଁ ଟିକେ ୱେଟ୍ କଲୁ। ଆଉ ସବୁ ଦେଖିବା ଚାଲ। ଆମର ସେଠି ବହୁତ ଡିସିସନ୍ ଛିଡ଼ିଲା, ବହୁତ କଥା ହେଲା। ଆଉ ଆଜି ତ ବସିପାରିବନି, କାହିଁକିନା ବହୁତ କାମ ଅଛି, କାଲି ବସିବ। ଆଉ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛି, ଦେଖା ହେବା ପାର୍ଟ 2 ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ମତାମତ କ'ଣ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲ।